Hello guys, ହେଲା ଜୁନ୍ 30, ଟିକେ ଡିଜେରେ ଡ୍ୟାନ୍ସ, ଡିଜେ। Hello guys, welcome back to the channel ଖାଣ୍ଟି ଓଡ଼ିଆ ପିଲା ବ୍ଲଗ୍ସ। ମୋତେ ତ ଆପଣ ଜାଣିଥିବେ, ମୁଁ ବିଷ୍ଣୁ, ଇଏ ମୋ ୱାଇଫ୍ ମନୀଷା। ଆଉ ଇଏ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଖରେ ସାଇଡ଼୍ରେ ବସିଛନ୍ତି। ଆଗରୁ ନହେଲେ କେତେବେଳେ ବସନ୍ତିନି, ସଦାବେଳେ ଲାଜ କରନ୍ତି, ବସନ୍ତିନି କ'ଣ, କେତେବେଳେ ବି ମାନେ ବ୍ଲଗ୍ରେ ସେ ଟିକେ ଟିକେ ସମୟ ପାଇଁ ଆସନ୍ତି, ମୁହଁ ଲୁଚେଇ ଦିଅନ୍ତି, ଲାଜରେ ଏକର ସେକର ହେଇକି ପଳାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଛନ୍ତି, କାହିଁକିନା ବ୍ଲଗ୍ଟା ଆଜି ଟିକେ ସ୍ପେଶାଲ୍ ଅଛି। ଆଉ ଆମର କମେଣ୍ଟସରେ ଜଣେ ସବସ୍କ୍ରାଇବର ମ୍ୟାଡ଼ାମ୍ ଜଣେ କହିଥିଲେ ଆପଣଙ୍କର ମ୍ୟାରେଜ୍ ଭିଡ଼ିଓ ସେୟାର କରିବା ପାଇଁ। ସେଥିପାଇଁ ଆମେ ଆଜି ମ୍ୟାରେଜ୍ ଭିଡ଼ିଓଟା ସେୟାର କରୁଛୁ। ଆମ ମ୍ୟାରେଜ୍ ହେଇଥିଲା ଜୁନ୍ 30ରେ, ଯେଉଁ ଟାଇମ୍ରେ କି ଗଭର୍ଣ୍ଣମେଣ୍ଟ ନିୟମ କରିଥିଲା 25 ଜଣଙ୍କୁ ଆଲାଉ। ଆକ୍ଚୁଆଲି ସମସ୍ତଙ୍କୁ ଟିକେ ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା ଟିକେ ଡିଜେରେ ଡ୍ୟାନ୍ସ, ଡିଜେ ବାଜିବ, ଡ୍ୟାନ୍ସ ଫ୍ୟାନ୍ସ ଟିକେ ନ ହେବ। ଆଉ
କିଛି ହେଇପାରିଲାନି।
କିଛି ହେଇପାରିଲାନି। ଆଉ ମୋର ଯେଉଁ ସାଙ୍ଗସାଥିମାନେ ବି ବହୁତ କମ୍ ଯାଇଥିଲେ, ଆମର ରିଲେଟିଭ୍ସ ବି ବହୁତ, ମାନେ ରିଲେଟିଭ୍ସ ତ ନର୍ମାଲ ଆମର ଯେତିକି ଯାହା ଯିବା କଥା ଯାଇଥିଲେ, କିନ୍ତୁ ତଥାପି ଯେଉଁ ଆକାରରେ ହେଇଥାନ୍ତା ମ୍ୟାରେଜଟା, ସେଇ ଆକାରରେ ହେଇପାରିଲାନି ଆଉ ନା। 25 ଜଣଙ୍କର ଯାହା ହେବା କଥା ଆଉ
ବହୁତ ଇଚ୍ଛା ଥିଲା ଭଲସେ ବାହାଘର ହବ ବୋଲି। କିଛି
ୟାଙ୍କର ବି ଇଚ୍ଛା ଥିଲା ଭଲସେ ବାହାଘର, ମୋର ବି ଇଚ୍ଛା ଥିଲା ଭଲସେ ଟିକେ ହବ। ଆଉ ସବୁ ଇଏରେ ପାଣି ହେଇଗଲା, ଆଉ ପାଣି ପୁରା ଛାରଖାର ହେଇଗଲା ନା କଣ, ପୁରା ଛାରଖାର ହେଇଗଲା ବାହାରଟା। ଆଉ ତଥାପି ବି ଆମର ମାନେ ଗୋଟେ ଆଭରେଜ ଟାଇପ୍ର ହେଇଛି, ଆଉ ଏତେ ବି ଖରାପ ହେଇନି ନା, ଭଲ ଆକାରରେ ହେଇଛି। ଆଉ କିନ୍ତୁ ଡିଜେ ଫିଜେ ଟିକେ
କିନ୍ତୁ ବାହାଘର ହଉ କି ରିସେପସନ ହଉ, ଆମକୁ ଭୋଜି ଖାଇବାକୁ ମିଳେନି।
ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍, ଆଉ ଆମର ପାଖାପାଖି 3 ବର୍ଷ ପାଖାପାଖି ରିଲେସନସିପ୍ ରହିଲା ପରେ ଆମ ମ୍ୟାରେଜଟା ହେଇଛି। ମାନେ ସେ 3 ବର୍ଷ ରିଲେସନସିପ୍ ରହିଲା ଭିତରେ କେତେବେଳେ ଆମେ ପରସ୍ପର ଦେଖା ସାକ୍ଷାତ କରିନୁ, ଖାଲି ଅଳ୍ପ ଟିକେ ଟିକେ କ୍ୱଚିତ୍ ଯାହା ମୁଁ ତାଙ୍କ ଘଟିକି ଯାଏ। ମୁଁ ତାଙ୍କ ଘଟିକି ଯାଏ କ'ଣ ପାଇଁ ନା, ମାନେ ଇଏ ଆକ୍ଚୁଆଲି ଆମର ରିଲେଟିଭ୍, ମାନେ ଆମର ଯେଉଁ ମ୍ୟାରେଜଟା ହେଇଛି ଆମ ରିଲେଟିଭ୍ ଭିତରେ, ରିଲେସନ୍ ଭିତରେ ହିଁ ମ୍ୟାରେଜଟା ହେଇଛି। ମାନେ ଇଏ ମୋର ମାନେ ମୋ ମାମୁଁ, ମୋ ନିଜ ମାମୁଁ ଯିଏ, ମାମୁଁଙ୍କର ଶଳାର ଝିଅ।
ଆକ୍ଚୁଆଲି ଆଙ୍କ ମାମୁଁ ଯିଏ ମୋ ନିଜ ପିଇସା ସିଏ, ତ ସେମିତି ହେଇଗଲା। ଆଉ କଣ କହିବି?
ଆଜ୍ଞା, ଭଏସଟା ଟିକେ ନାକୁ ମାନେ ଇଏ ଶୁଭୁଛି ଭାରି ଭାରି ହେଭି, ଯେଉଁ ଥଣ୍ଡା ହେଇଛି ସେଥିପାଇଁ ଟିକେ ଭାରି ଭାରି ଶୁଭୁଛି, ଆଡ଼ଜଷ୍ଟମେଣ୍ଟ କରିବେ ଟିକେ। ଆଉ ବାକି ଆପଣଙ୍କ ଭିତରୁ ଯଦି କିଏ ଚାହିଁବେ କେମିତି କ'ଣ ଆମର ଲଭ୍ଟା ଷ୍ଟାର୍ଟ ହେଲା, କେବେ ଷ୍ଟାର୍ଟ ହେଲା, ଆଉ କେମିତି କ'ଣ ଆମର ମାନେ ଗଲା ଟାଇମ୍ଟା, କେମିତି 3 ବର୍ଷ କାଳ କେମିତି ବିତିଲା, କମେଣ୍ଟସରେ ଜଣେଇବେ, ମୁଁ ସେୟାର କରିଦେବି ଗୋଟେ ଭିଡ଼ିଓରେ, ଏକ୍ସଟ୍ରା ମାନେ ସ୍ପେଶାଲ ଭିଡ଼ିଓ ଗୋଟେ କରିକି ସେୟାର କରିଦେବି ଆପଣଙ୍କୁ।
3 ବର୍ଷ ଭିତରେ ଆମେ ତ ଦିଥର ଦେଖା ହେଇଥିବ ବାହାରେ।
କେଜାଣି ମୋର ମନେ ନାହିଁ, ଦିଥର?
ହଁ, ଦିଥର।
କେବେ?
ମୁଁ ମାମୁଁ ଘରକୁ ଯାଇଥିଲି।
ହଁ, ମୁଁ ଥରେ ଆମ ବଡ଼ ମାମୁଙ୍କ ସହିତ ଯାଇଥିଲି। ମାନେ ଆମ ୟାଙ୍କ ଘର ପାଖରେ ହେଉଛି ମୋର ନିଜ ମାଉସୀ ଘର।
ଆଉ ଆଙ୍କ ଘର ପାଖରେ ମୋ ମାମୁଁ ଘର।
ତ ମୁଁ ଯେତେବେଳେ ଯାଏ ମାମୁଙ୍କ ସାଙ୍ଗରେ ୟାଙ୍କ ଘଟିକି ଯାଏ, ସେଇଠି ଟିକେ ଟିକେ ଦେଖା ସାକ୍ଷାତ ହେଇଯାଏ। ଆଉ ମୁଁ ତ ଫାଷ୍ଟ ଫାଷ୍ଟ ଟିକେ ଲାଜ କରୁଥିଲି, ଆଉ ଏତେ ତାଙ୍କ ମୁହଁକୁ ଏତେ ଉଣ୍ଡି ନଥିଲି। ତାପରେ ଧୀରେ ଧୀରେ ହଉ ହଉ ହେଇଗଲା ଗୋଟେ। ଆଉ ଏଠି ରହିକି ଆକ୍ଚୁଆଲି ଟିକେ ଦାଢ଼ି ଫାଢ଼ି ଗୁଡ଼ା, ଚୁଟି ଫୁଟି ଗୁଡ଼ା ବଢ଼ିଗଲାଣି। ସେଇଟା ମୁଁ ଭାବୁଛି ୟା ଭିତରେ କେବେ ଯାଇକି ସେଲୁନ୍ ଯାଇକି ମାନେ ଚୁଟି କାଟିଦେବି ଆଉ କ'ଣ। ଆଉ ସେଠି ତ ଓଡ଼ିଶାରେ ରହିଲା ବେଳେ ଆପଣ ତ ଜାଣିଛନ୍ତି, ମାନେ ନିଜ ଭାଷା ନିଜ ମାନେ ଷ୍ଟେଟ୍ରେ ରହିଲେ ମାନେ ସେଲୁନ୍ ବାଲା ପାଖକୁ ଯାଇକି ଆପଣ କହିପାରିବେ ନାହିଁ ମୁଁ ଏମିତି ଟିକେ କଟ୍ କାଟିଦିଅ, ସେମିତି ଟିକେ ଦାଢ଼ି ମୋର କାଟିଦିଅ। ଆଉ ଏଠି ତ ଯେହେତୁ ତାମିଲ ଭାଷା ଅଛି, ତେଣୁକରି ଦେଖିବା କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରିକି କାଟିବା। ଆଉ ବର୍ତ୍ତମାନ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି ପାଖାପାଖି 1:30। ତ ଭୋକ ବି ପ୍ରବଳ ଜୋର ଲାଗିଲାଣି। ଆମେ ଯାଉଛୁ ବର୍ତ୍ତମାନ ଖାଇବାକୁ। ଖାଇସାରିଲା ପରେ ମୁଁ ମ୍ୟାରେଜ୍ ଭିଡ଼ିଓ ଷ୍ଟାର୍ଟ କରିବି ସେଠୁ। ଆଉ ଖାଇବା ଶେଷ ହେଇଗଲା, ବର୍ତ୍ତମାନ ଏନ୍ଜୟ କରନ୍ତୁ ମ୍ୟାରେଜ୍ ଭିଡ଼ିଓ।
Ice cold, I'm swimming against the tide. I wanna forget you, but you pull me in.
Don't feel I have won.
ଭାଇ, ହାତଟା ରଖିଦିଅ।
ପାଦ୍ୟଂ ବିରାଜ ଦୋହସି ପାଦ୍ୟଂ ବିରାଜ ଦୋହସ
ଭାଉଜ, ଏପଟକୁ ଅନାନ୍ତୁ। ଭାଉଜ, ଭାଉଜ, ଭାଉଜ।
ଅଂଶୁନାନ୍ତେ ଅଂଶୁ ଉଚ୍ୟତାଂ ପରୁଷା ପରସ୍ପରି
ଯାଇପାରିବ ନା ଭାଇ, ଯାଇପାରିବ, ଯାଇପାରିବ। କିଛି ଆରମ୍ଭ ହେଇନି, ଆରମ୍ଭ ହେଲାଣି।
ଆଉ ଦୀପ ରହିବ, ଏତେ ଜୋରେ ପବନ ହେଲାଣି।
ଆମକୁ ଶୁଣାଯାଉନି, ଦେଖୁନ।
ହାତ ପଇସା ଦିଆ ଆସିଲେ କୋଉ ଜଗେ ସେ ଝାପଟ ବୁଲେଇ ଜାଣ ହାତ ବୁଲେଇ ସେ ଝିଅ ପଛକୁ ଆସିବ। କୋଉ ଜଗେ ସେ ମନସା ଦୂରಂ ଭୀଷଣ ପବମାନବା ହିରଣ୍ୟ ପନ୍ନ ବୈତନ୍ନ ସତ୍ତା ମନସା ୟଙ୍ଗା ଗୋଟିଏ ସୌପତି ସ୍ୱାହା ଓಂ ଅୟାଚା ଅଗ୍ନି ସନ୍ନାମିତା ସତ୍ତ୍ୱାମିତା ମୟା ଅସି ୟାଂ ଶ୍ୟାମ ନାଗେ ସ୍ୱାହା ଇଦं ବରୁଣାୟ। ଓಂ ଋତା ସାଧୁ ତୀର୍ଥମାଗ୍ନିର୍ଗନ୍ଧର୍ବ ସନ ଇଦं ବ୍ରହ୍ମ।
Eyes cold, I'm swimming against the tide. I wanna forget you, but you pull me in. I know this ocean is far too wide. I wanna forget you, let me forget you. Push and pull, but you repel.
ଜୀବେ ମେ ଶରଦଂ ସତ ଜୀବେ ମେ ଶରଦଂ ସତ୍ୟ।
ଇଆଡ଼େ ଅନାନ୍ତୁ।
ଛାଡ଼।
ଟିକେ ଭାଇନା, ଭାଇନା, ଟିକେ ଆଉ ଟିକେ ଧର, ଧର ମାଳଟା। ହଁ, ଇଆଡ଼େ ଅନାନ୍ତୁ ଭାଉଜ, ଇଆଡ଼େ ଅନାନ୍ତୁ ଟିକେ, ଅନାନ୍ତୁ ଭାଇ, ଭାଇନା।
ନମ୍ବର 2 ଲେଖେ ମାଉସୀ, 2 ପରା 1 2। ବୈବାହିକ ବିବାହ ହୋମ କର୍ମ ଯତ୍କୃତಂ ତତ୍କୃତಂ।
ଏପଟକୁ ଟିକେ ଅନାନ୍ତୁ।
ବ୍ରାହ୍ମଣ ମହାଜନ ମାନଙ୍କର
ଇଆଡ଼େ ଅନାନ୍ତୁ ଟିକେ, ଇଆଡ଼େ ଅନାନ୍ତୁ। ଇଆଡ଼େ ଅନାନ୍ତୁ ଟିକେ ଭାଉଜ।
ସେଇଟା ସିଏ ଡାହାଣ ପଟେ ଏପଟେ।
ଖାଇଛନ୍ତି କଦଳୀ।
ଚପଲ ଦେଲୁ।
ମୁଁ ଚପଲ ଟିକେ।
ଆସ, କାରରେ ଯିବୁ ନା ଆଉ? ଚାଲ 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 ଚାଲ, ଗାଡ଼ି।
କେତେବେଳେ ବାହାରିବ? ହଉ ହଉ, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପହଞ୍ଚ। ଫୁଲ ବାଟ ଯାକ ଛଡ଼ୁଛି, ମୁଁ ଅଠା ମାରି ମାରିକି ଆଉଛି। ହଁ। ଏ କାନ୍ଦନା ଆଉ, ଯା ଯା। ବସେଇ ଦେ।
ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି, କ'ଣ କରିବା, ଟିକେ ଆଡ଼ଜଷ୍ଟମେଣ୍ଟ କରିବେ ଆଉ କ'ଣ। କିଛି କିଛି ଇମ୍ପୋର୍ଟାଣ୍ଟ ପାର୍ଟ ମୁଁ ଆକ୍ଚୁଆଲି ସେଥିରେ ପକେଇଛି ତ ସେଥିପାଇଁ ଟିକେ ଲଙ୍ଗ୍ ହେଇଗଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ,
Like, share, comment and subscribe କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଯେଉଁ ଅନୁସାରେ ଭ୍ୟୁ ଯାଉଛି ମୁଁ ଦେଖୁଛି ସବସ୍କ୍ରାଇବର ବେଶୀ ନାହାନ୍ତି। ତ ସବସ୍କ୍ରାଇବ୍ କରିବାକୁ ତ ଆପଣମାନଙ୍କୁ ପଇସା ପଡ଼ୁନି ନା, ମାଗଣାରେ ସବସ୍କ୍ରାଇବ୍ କରିବା କଥା, ଖାଲି ନାଲି ବଟନ୍ଟା ଟିକେ ଚିପିବା କଥା। ଆଉ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବାଏ, ଜୟ ଜଗନ୍ନାଥ।